ଭାଇ, ଆପଣଙ୍କ ନାଁଟା କ'ଣ ଆଉ କେଉଁ ପଦ ପାଇଁ ଏଠି ଲଢ଼ୁଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବୁଲା କୁମାର ପାତ୍ର। ଭୀମକାଣ୍ଡ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀରେ ଠିଆ ହେଇଛି। ଆଉ ଲୋକଙ୍କର ମୋ ଉପରେ ବି ବହୁତ ବିଶ୍ୱାସ, ବହୁତ ଭରସା, ଯେଉଁଟାକି ଲୋକ ମୋତେ କହିଛନ୍ତି କିମ୍ବା ଆଗକୁ କହୁଛନ୍ତି, ଲୋକ ହଇରାଣ ହରକତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତାକୁ ମୁଁ ଲୋକଙ୍କର ଯେଉଁ ସୁବିଧାଟା ପାଇବା କଥା ଲୋକ ପାଉନାହାନ୍ତି। ସେ ଲୋକ ପାଇଲା ପରେ ବି ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇପାରୁନି। ତେଣୁ ସେ ଲୋକଙ୍କର ମାନେ ଜିନିଷ ଗୁଡ଼ାକୁ ସୁବିଧାରେ ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ ମୁଁ ଲୋକଙ୍କ ତରଫରୁ ଆମର ଜନମାନଙ୍କର ହିତ ପାଇଁ, ଯେଉଁଟାକି ସମାଜସେବୀ ହିସାବରେ ମୁଁ ଯୁବଗୋଷ୍ଠୀରୁ ଯୁବନେତା ହିସାବରେ ମୁଁ ଆଜି ଉତ୍ପନ୍ନ ହେଇକି ଠିଆ ହେଇଛି, ଯେଉଁଟାକି ଲୋକଙ୍କର ସେବା କରିବି।
ବାବୁଲା ଭାଇ ଛିଡ଼ା ହେଉଛନ୍ତି ଏଇ ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ, ଆପଣଙ୍କର ମତାମତ କ'ଣ?
ଆମର ମତାମତ କହିଲେ, ଆମେ ଯେଉଁ କ୍ୟାଣ୍ଡିଡେଟ୍ଟାକୁ ଠିକ୍ କରୁଛୁ ବାବୁଲା କୁମାର ପାତ୍ରକୁ, ଆମର ବହୁତ ଆଶା କି ଭରସା ଅଛି। ସେ ଆମର ସମିତି ସଭ୍ୟ ହେଲେ ବି ଆମକୁ ବହୁତ ସୁବିଧା ଅସୁବିଧାର ଆମେ ଯେମିତି ସମ୍ମୁଖୀନ ହେଉଛୁ, ସେ ହେଲା ପରେ ବି ଆମର ସବୁ ସୁବିଧା ଅସୁବିଧା ସେ ନିଶ୍ଚିନ୍ତ ଆମର ଦୂର କରିବ। ଆଉ କ'ଣ କହିବି, ଆଜି ତ ପୁରା ଜନସାଧାରଣଙ୍କ ମହଲ ବହୁତ ଖୁସିରେ ଅଛି, ମୁଁ ବି ବହୁତ ଖୁସିରେ ଅଛି। ତେଣୁ ବହୁତ ଖୁସି ବି ଆଗକୁ ରହିବ ଆଉ ସେ ନିଶ୍ଚିନ୍ତ ବି ଜିତିବ ବୋଲି ମୋର ଆଶା ଆଉ ଭରସା।
ଭାଇ, ଆପଣଙ୍କ ନାଁଟା?
ଗିରିଧାରୀ ପାତ୍ର।
କ'ଣ କହିବେ କୁହନ୍ତୁ।
ଆମ ଭୀମକାଣ୍ଡ ପଞ୍ଚାୟତର ବାବୁଲା ପାତ୍ରକୁ ଆମେ ସମିତି ସଭ୍ୟରେ ଆମେ ତାକୁ ନିଯୁକ୍ତି କରିବୁ ବୋଲି ଭାବୁଛୁ। ସିଏ ଆମର ହେଲେ ଆମର ଗରିବ ଶ୍ରେଣୀ ଲୋକମାନଙ୍କ ସୁବିଧା ଅସୁବିଧା ସିଏ ବୁଝିପାରିବ। ଆମେ ତାକୁ ଭୋଟ ଦେବା ପାଇଁ ରାଜି ଆଉ ସମସ୍ତଙ୍କର ଭାଇ ଭଉଣୀମାନଙ୍କର ମନ ନେଇ ଆମେ ଜୟଯୁକ୍ତ କରିବୁ ବୋଲି ଭାବୁଛୁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ତପନ କୁମାର ଦେହୁରୀ। ଯିଏକି ଆମର ଭୀମକାଣ୍ଡ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ଲୋକମାନଙ୍କର ବିକାଶ ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସରକାର ୟାର କିଛି ପଦକ୍ଷେପ ନେଉନାହାନ୍ତି। ଆମ ରାସ୍ତାଘାଟ, ଲୋକଙ୍କ ପାଇଁ ପାନୀୟ ଜଳ, ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏକି ଆମର ଭୀମକାଣ୍ଡ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷତା, ଦକ୍ଷତା ଓ ଯୋଗ୍ୟତା, ସିଏ ବର୍ତ୍ତମାନ ଚିନ୍ତା କଲେ ଯେ ଆମ ଗାଁ ଗହଳି ଲୋକ ବହୁତ ଅସୁବିଧାରେ ହେଉଛନ୍ତି, ସିଏ ନିଜେ ହିଁ ୟୁଟିଲାଇଜ୍ କରୁଛନ୍ତି। ଏଇ ମାଧ୍ୟମରେ ସିଏ କ'ଣ କଲେ ନା ଆମର PS member ଭାବରେ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। କିନ୍ତୁ ଆମର ଏତିକି ଆଶା ଯେ ଆମର ଭୀମକାଣ୍ଡ ପଞ୍ଚାୟତରେ ଯେଉଁ ଟାଇପ୍ର ଅସୁବିଧା ହେଉଛି ଯେ ୟାକୁ କାଟିଦେବା କି ଏଇ ଅସୁବିଧା କରିବା, କିନ୍ତୁ ସେଇଟା ଠିକ୍।